ସାତକୋଶିଆରେ କେମିତି ମଲା ମହାବଳ? ମହାବୀର ମୃତ୍ୟୁକୁ ନେଇ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା ଏନ୍ଟିସିଏ ଓ Wild Life Institute of India ବା ଡବ୍ଲ୍ୟୁଆଇଆଇର ରିପୋର୍ଟରୁ କିଛି ସୂଚନା ମିଳିଛି। ଅନ୍ୟ କୌଣସି ପଶୁ ଶିକାର ବେଳେ ଟାର୍ଗେଟ ଭିତରକୁ ମହାବଳ ଆସିଥିବା କୁହାଯାଇଛି। ପରୋକ୍ଷରେ ଶିକାର କାରଣରୁ ମହାବଳର ମୃତ୍ୟୁ ହୋଇଥିବା କୁହାଯାଉଛି। ମହାବଳର ମୃତ୍ୟୁ ପରେ ସାତକୋଶିଆରେ ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇର ସ୍ୱତନ୍ତ୍ର ଟିମ୍ ଆସି ତଦନ୍ତ କରିଥିଲେ। ସେମାନଙ୍କ ରିପୋର୍ଟରେ ଶିକାର କାରଣରୁ ମହାବୀରର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟରୁ ମଲ୍ଟିପୁଲ ଅର୍ଗାନ ଫେଲିଓର ଯୋଗୁଁ ମହାବଳ ମହାବୀରର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ବେକରେ ଥିବା ଆଘାତ ଅଧିକ ସଂକ୍ରମିତ ହେବାରୁ ଅର୍ଗାନ ଫେଲିଓର ହୋଇଥିବା ବନ ବିଭାଗ ତରଫରୁ କୁହାଯାଇଥିଲା। ଏବେ ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇର ରିପୋର୍ଟ ମହାବଳର ମୃତ୍ୟୁ ଘଟଣାକୁ ନୂଆ ମୋଡ଼ ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ପୂର୍ବରୁ ଯାହା କୁହାଯାଉଥିଲା, ଯେତେବେଳେ ଆସିଥିଲା postmortem report, multiple organ failure ହେଇଥିବାରୁ ମହାବୀର ମୃତ୍ୟୁ ହୋଇଥିଲା, ଏବେ କ'ଣ ଆସିଛି ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇ ରିପୋର୍ଟରେ କ'ଣ ରହିଛି ସବିଶେଷ ଭାବେ ଜାଣିବାକୁ ଚାହିଁବୁ, ଯେଉଁଥିରୁ କୋଉଠି ନା କୋଉଠି ସ୍ପଷ୍ଟ ସୂଚନା ମିଳୁଛି ଯେ ଶିକାର କାରଣରୁ ମହାବୀରର ମୃତ୍ୟୁ ହୋଇଥିଲା।
ହଁ, ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଏନ୍ଟିସିଏ ର ଆଇଜି, ଫରେଷ୍ଟ ଆଇଜି ଅମିତ ମଲ୍ଲିକ ଓ ଡବ୍ଲ୍ୟୁଆଇ ର ବିଶେଷଜ୍ଞ ଡକ୍ଟର କେ ରମେଶ ଏଇ ଘଟଣାର ତଦନ୍ତ କରିଛନ୍ତି। ଆଉ ବିଶେଷ କରି ଯେଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟରେ ମଲ୍ଟିପୁଲ ଅର୍ଗାନ ଫେଲିଓର, ତାପରେ ବେକ ଘା ହୋଇଥିବାରୁ ସେଟା ସେପ୍ଟିସେମିଆ ହୋଇଯାଇଥିଲା, ସେ ସମ୍ପର୍କରେ ସୂଚନା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ରିପୋର୍ଟରେ କିଛି ଅଲଗା ତଥ୍ୟ ଆସୁଛି। ଏହା ନନ୍ ଟାର୍ଗେଟିଂ ପୋଚିଂର ଶିକାର ହୋଇଥିବା କହିଛନ୍ତି। ଆମେ କଥାବାର୍ତ୍ତା ହୋଇଥିଲୁ ଡବ୍ଲ୍ୟୁ ବିଶେଷଜ୍ଞ ଡକ୍ଟର କେ ରମେଶଙ୍କ ସହିତ। ତାଙ୍କର କହିବା କଥା ହଉଛି, ଏଇ ଦୁଇ ଜଣ ଯାକ ରମେଶ ଆଉ ଅମିତ ମଲ୍ଲିକ ପୂର୍ଣ୍ଣାଙ୍ଗ ଭାବେ ତଦନ୍ତ କରିଥିଲେ। ଆଉ ବିଶେଷ କରି ଯୋଉଭଳି ଭାବରେ ବିଭିନ୍ନ ଦିଗ ଗୁଡ଼ିକୁ ସେ ଧରିଥିଲେ, ଆଉ ସେଥିରୁ ଯାହା ଜଣାପଡୁଛି ଯେ ଶିକାରୀଙ୍କ ଶିକାର ହୋଇଛି ମହାବଳ ମହାବୀର। ଆଉ ଯୋଉଭଳି ଭାବରେ ତାଙ୍କର ରିପୋର୍ଟଟି ସେ ଦେଇଛନ୍ତି ଏନ୍ଟିସିଏ ର ଏଡିଜି ଅନୁପ ନାୟକଙ୍କୁ, ସେଥିରୁ ସେ ଜଣାପଡୁଛି ଯେ ଶିକାରୀଙ୍କର ହାତ ରହିଥିବା ଏଥିରୁ ସ୍ପଷ୍ଟ ଜଣାପଡୁଛି। ଆଉ ଯୋଉଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟ ପୂର୍ବରୁ ଦିଆଯାଇଥିଲା, ତା ସହିତ ସେମାନେ ଏକମତ ନୁହନ୍ତି, ସେଥିରେ ସେ ସନ୍ତୁଷ୍ଟ ନୁହନ୍ତି। ଏଲିନା।
ଯେଉଁଭଳି ଭାବେ ହେମନ୍ତ ଆପଣ କହୁଛନ୍ତି, ଯାହା ପୂର୍ବରୁ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା ଯେ ଯେଉଁ କ୍ଷତ ଥିଲା ସେଥିରୁ ମଲ୍ଟିପଲ ଅର୍ଗାନ ଫେଲିଓର ହେଇଥିଲା ଏବଂ ତା ଫଳରେ ମହାବୀର ମୃତ୍ୟୁ ହୋଇଥିଲା, କିନ୍ତୁ ଏବେ ଯେଉଁ ରିପୋର୍ଟ ଆସିଛି ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇର, ସେଥିରୁ କୋଉଠି ନା କୋଉଠି ସୂଚନା ମିଳୁଛି ଯେ ୟା ପଛରେ ଶିକାରୀମାନଙ୍କର ହାତ ଅଛି, ଅନ୍ୟ କାହା ପାଇଁ ଶିକାର ପାଇଁ ଫାଶ ବିଛା ଯାଇଥିଲା ଏବଂ ସେଇଥିରେ ପଡ଼ିଥିଲା ମହାବୀର, ଫଳରେ ତାର ମୃତ୍ୟୁ ହୋଇଥିଲା। ତ ପୁରା ତଦନ୍ତକୁ ବର୍ତ୍ତମାନ ନୂଆ ମୋଡ଼ ଦେଇଛି ଏଇ ରିପୋର୍ଟ। ତ କ'ଣ କହିବା, ପୁଣି ଥରେ ତଦନ୍ତ ହେବ ଏହାର, କହିପାରିବା ଯେ ଭିନ୍ନ ଦିଗରେ ପୁଣି ଥରେ ତଦନ୍ତ କରାଯିବ, କାରଣ କୋଉଠି ନା କୋଉଠି ଶିକାରୀଙ୍କର ସମ୍ପୃକ୍ତି ଆସୁଛି ସାମ୍ନାକୁ।
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ବାଘ ସଂରକ୍ଷଣ ପାଇଁ, ବାଘର ବଂଶ ବିସ୍ତାର ପାଇଁ ଯୋଉ ଯୋଜନାଟି କରାଯାଇଥିଲା, ଇଣ୍ଟରଷ୍ଟେଟ ବାଘର ସ୍ଥାନାନ୍ତର କରାଯାଇଥିଲା, ନିଶ୍ଚିତ ଭାବେ ଏଥିରେ କୋଉଠି ନା କୋଉଠି ଗୋଟେ ଧକ୍କା ଲାଗିଛି। ସେଭଳି ଆଉ ଏକ ସୂଚନା ଦେବାକୁ ଚାହିଁବି, ଯୋଉଭଳି ଭାବରେ ବରଗଡ଼ରେ ମଧ୍ୟ ଗୋଟେ ମହାବଳର ମୃତ୍ୟୁ ହୋଇଥିବା କଥାଟି ଆସିଛି। ତେଣୁ ନିଶ୍ଚିତ ଭାବରେ ଏଇ ଦିଗରେ ଅଧିକରୁ ଅଧିକ ବନ ବିଭାଗ ଓ ସାଧାରଣ ଲୋକ ଅଧିକରୁ ଅଧିକ ସଚେତନ ହେବା ଦରକାର ବୋଲି ଯୋଉଭଳି ଭାବରେ ରମେଶ ମଧ୍ୟ ସୂଚନା ଦଉଥିଲେ, ସେ ଭାବରେ କହୁଥିଲେ ଯେ ଟୋଟାଲ ସାତକୋଶିଆ ଅଞ୍ଚଳରେ ମଧ୍ୟ ଟୋଟାଲ ଯୋଉଭଳି ଭାବରେ ବାଘ ସଂରକ୍ଷଣ ପାଇଁ ଯୋଉ ଚିନ୍ତା କରାଯାଉଛି, ସେଥିପ୍ରତି ମଧ୍ୟ ସମସ୍ତଙ୍କର ଦୃଷ୍ଟି ଦେବା ଦରକାର। ଆଉ ଗୋଟେ କଥା ହଉଛି, ଯୋଉଭଳି ଭାବରେ ଏ ନେଇକରି କୌଣସି ପୂର୍ଣ୍ଣାଙ୍ଗ ରିପୋର୍ଟ ଆମର ହସ୍ତଗତ ହୋଇନାହିଁ, କେବଳ ତଥ୍ୟ ଆଧାରରେ ଆମେ କହୁଛୁ। ଏଇ ରିପୋର୍ଟଟିକୁ ସେମାନେ ଡିଜି ଅନୁପ ନାୟକକୁ ଦେଇଛନ୍ତି। ସେଇଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏ ନେଇ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ପିସିସିଏଫ ସନ୍ଦୀପ ତ୍ରିପାଠୀଙ୍କ ସହିତ, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏପରିକି ଅନୁପ ନାୟକଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇଥିଲା, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଯାହା କେ ରମେଶ ଯିଏ ତଦନ୍ତ କରୁଥିଲେ, ତାଙ୍କର କହିବା କଥା ଅନୁଯାୟୀ ସେ ମହାବୀର ନନ୍ ଟାର୍ଗେଟେଡ ପୋଚିଂର ଶିକାର ହୋଇଛି। ଆଉ ଯୋଉଭଳି ଭାବରେ ପୋଷ୍ଟମର୍ଟମରେ ଯାହା ଦର୍ଶାଯାଇଥିଲା, ସେଥିରେ ସେ ଏକମତ ନୁହନ୍ତି।